ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 11-10-2023 ବୁଧବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଦ୍ୱାଦଶୀ ପାରଣାର ଦିନ ଆଜି। ତେବେ ଦର୍ଶକ ବନ୍ଧୁ, ଆମେ ଏକାଦଶୀ ପାଳନ କଲେ। ଏକାଦଶୀ କେମିତି ପାଳନ କରିବା ବା ଏକାଦଶୀରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆମେ ଗତ ଦିନରେ ଜାଣିଲେ। ଆଜି ହେଉଛି ଦ୍ୱାଦଶୀ ପାରଣା। କିନ୍ତୁ ସବୁଠୁ ଗୋଟିଏ କଥା, ଆମ ମନ କହୁଛି ଏକାଦଶୀ ବ୍ରତ କରିବା, ଆଉ ଜଣେ କହୁଛି ମୁଁ ଆଇଁଷ ଖାଇବି। ତେଣୁ ୟା ଭିତରେ କ'ଣ ହେଉଛି ନା, ଅନେକ ଗୁଡ଼ିଏ ଘରେ ମାନେ ଗୋଟେ ଫାଟ ସୃଷ୍ଟି ହେଇଯାଉଛି। ଏମିତି ଅନେକ ଘର ମଧ୍ୟ ହେଉଛି। ତେବେ ଏଥିରୁ ନିରାକରଣ ପାଇଁ ଗୋଟିଏ ସୁନ୍ଦର ଉପାୟ ମୁଁ କହୁଛି, ଆପଣମାନେ ମନେ ରଖନ୍ତୁ। କିଛି ନାହିଁ, ଆପଣମାନେ ଜାଣିଛନ୍ତି, ଖାଲି ଗୋଟେ କହିବାର ମାଧ୍ୟମ। ଆଜିର ଶୀର୍ଷକ, ଘରେ ଆମେ କେମିତି ଏକାଠି ରହିବା। ପିଲାମାନଙ୍କ ଝଗଡ଼ାରେ ବଡ଼ମାନେ ଅଂଶଗ୍ରହଣ କରିବା ଉଚିତ ନୁହେଁ। ପିଲାମାନଙ୍କ ଝଗଡ଼ାରେ ଆପଣ ଆଦୌ ପଡ଼ିବେ ନାହିଁ, ବୁଝେଇଦେବେ। ସେ ଚାହେ ଆପଣଙ୍କ ପିଲା ହୁଅନ୍ତୁ, ସେ ଚାହେ ପଡ଼ୋଶୀ ଘର ପିଲା ହୁଅନ୍ତୁ, ସେ ଚାହେ ଏ ଭାଇର ପିଲା ହେଉ, ଚାହେ ସେ ଭାଇର ପିଲା ହେଉ, ଆପଣଙ୍କ ପୁଅ ହେଉ ବା ଭାଇର ପୁଅ ହେଉ, ଏମାନଙ୍କ ଝଗଡ଼ାରେ ଆପଣ କେବେ ହେଲେ ମାନେ କୌଣସି ପ୍ରକାର ତାକୁ ଦେହକୁ ନେବେନି। ଯଦି ଏଥିରୁ ଆପଣମାନେ ଶାନ୍ତି ରଖିପାରିଲେ, ତାହେଲେ ସେ ଘରେ ମଧ୍ୟ ଝଗଡ଼ା ଝାଣ୍ଟି କିଛି ହେବନି। କିନ୍ତୁ ଆହୁରି ଗୋଟିଏ ଜିନିଷ ଅଛି, ଶାଶୁ ବୋହୂ ଭିତରେ ଝଗଡ଼ା। ବେଳେବେଳେ ଘର ଏକାଠି ଆମର ହୁଏନି, କାହିଁକି ନା ଶାଶୁ ବୋହୂରେ ପଡ଼େନି। ଆଚ୍ଛା, ଝଗଡ଼ା ହେଲା ପରେ କ'ଣ ହୁଏ? ତାର ଅଞ୍ଜାମ କେଉଁଠି ଯାଇ ପହଞ୍ଚେ ନା ବାପଙ୍କ ପୁଅଙ୍କ ପାଖରେ। ଅର୍ଥ ବୋହୂ ରାତିରେ ତା ସ୍ୱାମୀକି କହିବ, ଶାଶୁ ରାତିରେ ତା ସ୍ୱାମୀକି କହିବ। ହଁ, ଧରି ନିଅନ୍ତୁ ବେଳେବେଳେ ଧର ଯେଉଁ ଘରେ ବାପା ନାହାନ୍ତି, ଶାଶୁ କହିବାକୁ କିଏ ନାହାନ୍ତି, ଏମିତି ବି ଅଛି। କିନ୍ତୁ ଆଗ ଏଇ ଜିନିଷଟି ମନେ ରଖନ୍ତୁ, ଶାଶୁ ତାଙ୍କ ସ୍ୱାମୀକି କହିଲେ, ବୋହୂ ତାଙ୍କ ସ୍ୱାମୀ କହିଲେ, ଅର୍ଥାତ୍ ଏ ବାପ ପୁଅ। ଯେତେବେଳେ ଉଭୟ ଏ କଥାଟି ଶୁଣିଲେ ଯେ ଏ ଶାଶୁ ବୋହୂଙ୍କର ଝଗଡ଼ା ଲାଗିଛି, କ'ଣ କରିବା ଦରକାର, ସେଠି ଆପଣ ଚିନ୍ତା କଲେ। ପୁଅ ତ ନିଶ୍ଚିତ ବୋହୂ ସପୋର୍ଟ ନେବା ବି ଦରକାର, ତାଙ୍କୁ ବି ସେତିକି ସେ ମାନେ ଅନ୍ୟ ଜଣଙ୍କ ଘରୁ ଆମ ଘରକୁ ସେ ଆସିଛନ୍ତି, ଏ ଘରକୁ ନିଜର କରିବା ପାଇଁ ଆମେ ତାଙ୍କୁ ସେତିକି ପୁଣି ସ୍ନେହ ସମ୍ମାନ ସବୁ ଦେବା ଦରକାର ନା। ତେଣୁ ଇଏ ଉଭୟଙ୍କର କର୍ତ୍ତବ୍ୟ ହେଉଛି ସେ ଦୁଇ ଜଣଙ୍କ କଥାକୁ ଭଲ ଭାବରେ ଶୁଣିବେ, ଯେମିତିକି ନ ଶୁଣିଲା ଭଳିଆ ରହିବେନି। ହଁ, ବନ୍ଦ କର ସେଗୁଡ଼ା ସବୁ, ସେ ହେଲେ ଆହୁରି ଅଧିକ ହେଇଯିବ, ଆଉ ରାତିରେ ଶୋଇପାରିବେନି। ଭଲ ଭାବରେ ଶୁଣିବେ। ଶୁଣିଲେ ମାନେ ଶୁଣିଲେ ନା ନାଇଁ? ଶୁଣି ନିଅନ୍ତୁ, ହଉ ସକାଳ ହେଲେ ବୁଝିବା, ନାଇଁ ନାଇଁ ଏଇଲେ ଯାଉଛି, ନହେଲେ ଡାକିକି ପଚାରୁଛି। କିନ୍ତୁ ସେତେବେଳେ ସେ ଉଭୟ ଉଭୟଙ୍କୁ ମନା କରିବେ, କାରଣ ନାଇଁ ନାଇଁ ରାତିରେ ସମସ୍ତେ ଶୋଇଛନ୍ତି, ସରିଗଲା। ଯେତେବେଳେ ସକାଳ ହେଲା, ରାତ ଗଇ ବାତ ଗଇ, ରାତି ଗଲା କଥା ଗଲା। ଏଇ ନୀତିଟିକୁ ଆପଣ ନିଜର କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। ତାହେଲେ ଦେଖିବେ ଘର ନିଶ୍ଚିତ ଭାବରେ ଏକାଠି ରହିବ, ଘରେ ସମସ୍ତେ ଆମେ ଏକାଠି ରହିବା, କାହାରି ଭିତରେ ଦ୍ୱନ୍ଦ୍ୱ କି କୌଣସି ପ୍ରକାର କଳି ଝଗଡ଼ା ହେବ ନାହିଁ। ତେଣୁ ଏଇଠି ଗୋଟିଏ କଥା, ଶାଶୁ ବୋହୂଙ୍କ ଝଗଡ଼ାରେ ବାପ ପୁଅଙ୍କୁ ପଡ଼ିବା ଅନୁଚିତ, ପିଲାମାନଙ୍କ ଝଗଡ଼ାରେ ବଡ଼ମାନେ ଭାଗ ନ ନେବା ଅନୁଚିତ। ଏଇ ହେଉଛି ଆଜିର ଗୋଟିଏ ମାନେ ଘରେ ଏକାଠି ରହିବାର ଗୋଟିଏ ମାନେ କଥା। ଆପଣମାନଙ୍କୁ କେମିତି ଲାଗିଥିବ ଆପଣମାନେ ବିଚାର କରିବେ, ଯାହା ଲାଗିବ ଆପଣମାନେ ମଧ୍ୟ ଲେଖିକି ଜଣେଇବେ। ଆପଣମାନେ ଅନେକ ମାତ୍ରାରେ ଦେଖୁଛନ୍ତି, ଭଲ ବି ପାଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।